ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ମୁଁ ଆଜି ଆପଣମାନଙ୍କୁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଯେଉଁଟା କୁହନ୍ତି ଓଡ଼ିଆରେ, ସେମିତିଆ ଗୋଟେ ରେଷ୍ଟୁରାଣ୍ଟକୁ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି। As you know that Singapore is one of the most expensive country among the world. So ଏଇଠି ଫୁଡ଼୍ ରେଟ୍ ଏଭରେଜ୍ 20ରୁ $40 ପର୍ ପର୍ସନ୍। 20ରୁ $40 ଯଦି ଆମେ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରନ୍ତି, ତାହେଲେ more than 1200 per person ଏଠିକା ଫୁଡ଼ିଂ ଆଭରେଜ୍। ତ ସେଇ ଭିତରୁ ଆମେ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ ଆମେ ଏକ୍ସପ୍ଲୋର କରିଛୁ, ଯେଉଁଟାକି ଲିଟିଲ୍ ଇଣ୍ଡିଆରେ ଅଛି। ତା ନାଁ ହେଉଛି ବସୁନ୍ଧରା। ତ ଆଜି ମୁଁ ଆପଣମାନଙ୍କୁ ସେଠିକା ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରେଇବି, ଦେଖେଇବି ଆପଣଙ୍କୁ କେମିତି କେମିତି ଭେଜ୍ ଆଉ ନନ୍ଭେଜ୍ ଫୁଡ଼୍ କ'ଣ କ'ଣ ଅଛି ଏଠି, ଆଉ ବହୁତ ହି ଶସ୍ତାରେ। ମାନେ ଆପଣ ପୁରା ମିଲ୍ $4 to $5ରେ ଆପଣଙ୍କର ହେଇଯିବ non veg meal। Veg meal ତ $2ରୁ 3ରେ, ନନ୍ଭେଜ୍ ମିଲ୍ ଆପଣଙ୍କୁ $5 to $6, $6 ଭିତରେ ଆପଣ ନନ୍ଭେଜ୍ ମିଲ୍ ଗୋଟେ ହେଇଯିବ। ଆଉ ଖାଇବା ବି ବହୁତ ଟେଷ୍ଟି, ପୁରା ଘର ଖାଇବା ଭଳିଆ ଲାଗିବ ଆପଣଙ୍କୁ। ବେଙ୍ଗଲୀ ରେଷ୍ଟୁରାଣ୍ଟ ଏଟା ଗୋଟେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ କ'ଣ କ'ଣ ଆଇଟମ୍ ଅଛି ତାଙ୍କ ପାଖରେ। ରେଷ୍ଟୁରାଣ୍ଟଟି ଆମ ହୋଟେଲରୁ ମାତ୍ର 400ରୁ 500 ମିଟର ଦୂରରେ ହିଁ ଅଛି। ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ଆପଣଙ୍କର ମୁସ୍ତାଫା ମାର୍ଟ ପଡ଼ିବ, ଯେଉଁଟାକି ଲିଟିଲ୍ ଇଣ୍ଡିଆରେ ଅଛି। ଏଇଟା ଆମ ହୋଟେଲ ହଲିଡେ ଇନ୍। ଆଉ ଏଇ ସାମ୍ନା ଷ୍ଟ୍ରିଟ୍ରେ ଅଛି ବସୁନ୍ଧରା, ବହୁତ ପାଖ। ଫାଇନାଲି ମୁଁ ବସୁନ୍ଧରା ରେଷ୍ଟୁରାଣ୍ଟର ସାମ୍ନାରେ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଫୁଡ଼୍ ଫଟୋଜ୍ ରହିଛି। ଆସନ୍ତୁ ଦେଖିବା କ'ଣ କ'ଣ ଫୁଡ଼୍ ଆଇଟମ୍ ଆଜି ବନେଇଛନ୍ତି। ଫାଷ୍ଟ ମୋ ନଜର ପଡ଼ିଥିଲା ଯେ ଏଇ ରାଉଣ୍ଡ ସେପ୍ରେ ଥିବା ବାଇଗଣ ଭଜା ଉପରେ। $1 ଆପଣଙ୍କୁ 5ରୁ 6 ପିସ୍ ମିଳିବ। ଦେନ୍ ଡାଲମା, ଗୋଟେ ପ୍ଲେଟ୍ $1। ଏଇଟା ମାଛ ମୁଣ୍ଡ ପକେଇକି ଯେଉଁ ଡାଲିଟା, ଏଇଟା ବି ଗୋଟେ ପ୍ଲେଟ୍ରେ $1। ମଟନ୍ କଷା ଆପଣ ଫୁଲ୍ $6, ହାଫ୍ $3। $3ରେ ଏନଫ୍, ସେମାନେ ଏନଫ୍ ପିସ୍ ଦିଅନ୍ତି। ଦେନ୍ ରୋହି ମାଛ ଗୋଟେ ପିସ୍ I think $4 ଥିଲା। ବଟ୍ ଇଲିଶ ମାଛଟା ଗୋଟେ ପିସ୍ ଦିଅନ୍ତି $5। ଏଇ ମାଛଟା ଜାଣିନି, ବଟ୍ ଏଇ ମାଛର ପ୍ରାଇସ୍ ବି ସେଇ $4 ହିଁ ଥିଲା। Chicken mutton same price, full $6 ଆଉ ହାଫ୍ $3, ଆଉ ହାଫ୍ ଏନଫ୍ ସେମାନେ ଦିଅନ୍ତି। ଆଉ ଭେଜ୍ ଆଇଟମ୍ ସବୁ $1, ବଟ୍ ଆପଣ ଚାହିଁଲେ ହାଫ୍ ଡଲାର ହାଫ୍ ଡଲାର ହିସାବରେ ଦୁଇ ତିନିଟା ଦୁଇଟା ଆଇଟମ୍ ନେଇପାରିବେ। ଆଳୁ କଲରା ଭଜା ଥିଲା ଏଇଟା। ଏଇଟା ଆଳୁ ସମଥିଙ୍ଗ କ'ଣ ଗୋଟେ ଭଜା ଥିଲା, ଆଳୁ ଭର୍ତ୍ତା। ସବୁ $1ରେ ଗୋଟେ ପ୍ଲେଟ୍, ବଟ୍ ଆପଣ ହାଫ୍ ହାଫ୍ ନେଇପାରିବେ। ଏଠି ଶାଗ ଭଜା ବି ଥିଲା। ରାଇସ୍ ଫୁଲ୍ $1। ମୁଁ ଅର୍ଡ଼ର କରିଥିଲି ରାଇସ୍ ଆଉ ରୋହି ମାଛ ଫୁଲକୋବି ଆଳୁ ତରକାରୀ, ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା ଆଉ କଲରା ଭଜା ବି, ମାତ୍ର $6ରେ। ଆପଣମାନେ କେବେ ବି ଯଦି ସିଙ୍ଗାପୁର ଆସୁଛନ୍ତି, ତ ମୁଁ ରେକମେଣ୍ଡ କରିବି ଆପଣ ବସୁନ୍ଧରା ରେଷ୍ଟୁରାଣ୍ଟରେ ଥରେ ଯାଆନ୍ତୁ। ପୁରା ବେଙ୍ଗଲୀ ଫୁଡ଼୍ ଆପଣ ପାଇବେ ସେଠି।